କେନ୍ଦୁଝର ଜିଲ୍ଲା ଘସିପୁରାର ସରେଇ ଗାଁରେ କୁସେଇ ନଦୀ ଉପରେ ସେତୁ ନିର୍ମିତ ହୋଇଛି। 13 କୋଟି ଟଙ୍କାର ଏହି ବିଜୁ ସେତୁ ଆଖପାଖ 5ଟି ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟାଇଛି ହସ, ଦୂର ହୋଇଛି ଦୀର୍ଘ ଦିନର ସମସ୍ୟା।
ସମ୍ପର୍କର ସେତୁ ବାନ୍ଧିଛି ବିଜୁ ସେତୁ ଯୋଜନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସରେଇ ଗାଁରେ କୁସେଇ ନଦୀ ଉପରେ ପୋଲ ଆଣିଛି ଖୁସି। ଉପକୃତ ହୋଇଛନ୍ତି ପାଖାପାଖି 5ଟି ପଞ୍ଚାୟତର ଲୋକେ। 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି 306 ମିଟର ଲମ୍ବା କୁସେଇ ସେତୁ। ସାକାର ହୋଇଛି ଦୀର୍ଘଦିନର ସ୍ୱପ୍ନ। ପୋଲକୁ ନେଇ ଲୋକଙ୍କ ଭିତରେ ଖୁସି କାହିଁରେ କଣ।
ହଁ, ଯେକୌଣସି କାର୍ଯ୍ୟାଳୟ ଅଫିସ କାମ ଆମେ ବି ବିଶେଷ କରି ବର୍ଷା ଦିନ ପାଇଁ ବହୁତ ସଫର ହଉ। ସ୍କୁଲ ପିଲା ପାଇଁ, କଲେଜ ପିଲା ପାଇଁ, ଆମର ଯେଉଁ କଲେଜ ଅଛି ଆନନ୍ଦପୁର କଲେଜ, ଯିବା ପାଇଁ ପିଲାମାନେ ବହୁତ ସଫର ହେଉଥିଲେ। ଏମାନେ ଇଜିଲି ସାଇକେଲରେ ବି ଯାଇପାରୁଛନ୍ତି। ଆଉ ଯେକୌଣସି ଗାଡ଼ି ହଉ, ଅନ୍ୟ ରାତିରେ ହଉ, ଯେତେବେଳେ ବି ରିଟର୍ଣ୍ଣ କରିପାରୁଛନ୍ତି।
ଆମେ ଆଗରୁ ବହୁତ ଅସୁବିଧା, ଇଆଡ଼େ ବେପାର କରିପାରୁନଥିଲେ, ଆମ ବେପାରୀ ଭାଇମାନେ ବି ଯାଉନଥିଲେ, ବହୁତ ଅସୁବିଧା ରହୁଥିଲା। ପୁଲ ହେବା ପରେ ଆମକୁ ବହୁତ ସୁବିଧା ହେଉଛି, ବେପାର ଏଇ ଲାଇନରେ ବେପାର ବଢ଼ିଆ ହେଉଛି ଆଜ୍ଞା, ଆମକୁ ବହୁତ ଭଲ ଲାଗୁଛି।
ଏହି ସେତୁ କେବଳ 5ଟି ପଞ୍ଚାୟତ ମଧ୍ୟରେ ସମ୍ପର୍କ ଯୋଡ଼ି ନାହିଁ, ଯାଜପୁର ଜିଲ୍ଲା ସହ ଫିଟାଇଛି ଗମନାଗମନର ବାଟ। ରାସ୍ତା କମିଛି, ସମୟ ସଞ୍ଚୟ ହୋଇଛି, ଆଉ ଦୀର୍ଘଦିନର ଦାବି ବି ହୋଇଛି ପୂରଣ। ଆନନ୍ଦପୁର ଉପକଣ୍ଠ ଡାକ୍ତରଖାନା, ସ୍କୁଲ, କଲେଜ ଏବଂ କୋର୍ଟ ଯିବାକୁ ନେଇ ଆଉ ସମସ୍ୟା ନାହିଁ।
ଲୋକମାନେ ଆଜ୍ଞା ସବୁ ଯାଇଥିଲେ, କ'ଣ କୁହନ୍ତି, ସାଇକେଲଟେ କାନ୍ଧେଇକି ନେଇକି ଯାଉଥିଲେ। ଯଦି ଯେକୌଣସି ବେପାରୀ ଗଲା ମାତ୍ରକେ ଭାରି ହଇରାଣ ହେଉଥିଲେ। ହଇରାଣ ହେଇକି ଲୋକମାନଙ୍କୁ ସେ ଆରପଟ ଯିବା ଆସିବା କରୁଥିଲେ, ଯେ ଯିବା ଆସିବା କରୁଥିଲେ। ତାପରେ ଲୋକମାନଙ୍କର ସୁବିଧା ବି ବହୁତ ହେଇଗଲା।
ମୁଁ ବା ନିଜେ ଥରେ ଯାଇଥିଲି ଯେ ଛାତିଏ ପାଣିରେ ଭାସି ଯାଇଥାନ୍ତି, ବହୁତ ଅସୁବିଧା ହେଉଥିଲା। ଆଉ ଏଣିକି ଟିକେ ପୋଲ ଦ୍ୱାରା ବହୁତ ସୁବିଧା ହେଇଗଲା। ଆଉ ବେପାରୀ ଦୋକାନ ବଜାର ସବୁ କରେ କରେ ବସିଲାଣି, ବହୁତ ସୁବିଧା ହେଇଗଲାଣି ଏଣିକି।
ସମସ୍ୟାର ସମାଧାନ କରିଛି ବିଜୁ ସେତୁ ଯୋଜନା। ସମ୍ପର୍କ ଯୋଡ଼ିବା ସହ ଆର୍ଥିକ ବିକାଶର ବାଟ ବି ଖୋଲି ଦେଇଛି।
କୁସେଇ ସେତୁ ଉପରେ ନିର୍ମିତ ବିଜୁ ସେତୁ ଫିଟାଇଛି ବିକାଶର ପଥ। 5ଟି ପଞ୍ଚାୟତର ଲୋକ ହୋଇଛନ୍ତି ଉପକୃତ। ସରେଇ କୁସେଇ ସେତୁ ଉପରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।